Welcome them back the welcome, ସ୍ୱାଗତ କରୁଛି ମୋର ନୂଆ ଭି ଭ୍ଲଗ୍କୁ। ତ ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଦୀର୍ଘ 2 ବର୍ଷ ହେଲା ଗଣେଶ ପୂଜା ବହୁତ ଭଲ ଆଡ଼ମ୍ବରରେ ହେଇପାରୁନଥିଲା, ତ ଏଇ ବର୍ଷ ବହୁତ ଆଡ଼ମ୍ବରରେ ଗଣେଶ ପୂଜାଟି ହେବ। ଆମ ୟୁନିଟ୍ 9ରେ ଖାଲି ମୁଁ 7ଟି ପେଣ୍ଡାଲ ଦେଖିଛି, ଯେଉଁଟାକି ବହୁତ ବଡ଼ ଲେଭେଲରେ ହେଇଛି। ତ ଗଣେଶ ପୂଜାରେ ତ ଜାଣିଛ ମଜା ମସ୍ତାନି, ସବୁ ପୁରୁଣା ସାଙ୍ଗ ଦେଖା ହେବେ, ସମସ୍ତେ ଆସିବେ, ଗୋଟେ ବୁଲାବୁଲି ପ୍ଲାନିଂ ବି ହେଇଯିବ। ହଠାତ୍ ପ୍ଲାନିଂ ଭାଇ, ସେ ଜଣା ନାଇଁ କ'ଣ ଯେ ପ୍ଲାନିଂ ତ ହବ କିଛି ନା କିଛି ଗୋଟେ ବୁଲିବାର, ସାଡ଼େ ପ୍ଲାନିଂ ହେଇଯିବ। ମୋର ସାର୍ ମ୍ୟାମ୍ ସବୁ ଦେଖା କରିବି, ପୁରୁଣା ସାର୍ ମ୍ୟାମ୍ ଯେଉଁଠି ନୂଆ ଯାଉଛି ଭବନ, ସେଠି ବି ଦେଖା କରିବି ସାର୍ଙ୍କୁ। ପୂଜାଟେ ହବ, ମଜା ମସ୍ତାନି କରିବା। ତ ତମେ ତ ଜାଣିଛ କ'ଣ ମଜା ମସ୍ତାନି ହବାକୁ ଯାଉଛି, ଭିଡ଼ିଓରେ ତମେ ଦେଖିବ। ଆଉ ଗୋଟେ କଥା ଭୁଲିଗଲି, କୋଭିଡ଼ ସକାଶୁ ଗଣେଶ ପୂଜା ବହୁତ ଭଲସେ ହେଇପାରୁନଥିଲା, ତ ଏ ବର୍ଷ ବୋବାଲ ଗଣେଶ ପୂଜାଟେ ହବ। ତ ଆଉ ଗୋଟେ କଥା ବି କହିବା ଭୁଲି ଯାଇଛି, ଯେଉଁଟାକି ହେଉଛି ବଡ଼ ଗୁରୁଜନ ପ୍ରଣାମ, ସାନ ଭାଇ ମୋର ସ୍ନେହ, ବଡ଼ ଭାଇ ମୋର ପ୍ରଣାମ। ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ମୁଁ ଯାଉଛି ଫ୍ରେଶ୍ ହେବି, ଉଠିକି କରିଦେଉଛି, ଫ୍ରେଶ୍ ହେଇକି ଯିବା, ସବୁ କାମ ଷ୍ଟାର୍ଟ କରିବା, ଦିନଟା ଟିକେ ଆନନ୍ଦମୟ ନେବା ହେଲା। ସେତେବେଳେ ଯାଏ ୱେଟ୍ କର। ଭାଇଙ୍କର ମୋର ମନ୍ଦିର ଯାଇକି ଆସି ସାରିଲୁଣି। ଜଣା କେମିତି ପଡ଼ିବ, ମୁଣ୍ଡରେ ଟୀକା ଲାଗିଛି, ମନ୍ଦିରରେ କିଛି ଭିଡ଼ିଓ କରିପାରିଲୁନି। ତ ଦେଖ ଭାଇ ବକରା ଭଳିଆ ଦେଖାଯାଉଛନ୍ତି। ଆକ୍ଚୁଆଲି ଭାଇ ହେଉଛନ୍ତି କାକେରା। ହଁ
হবে।
ହେଲା, ଦାଢ଼ି ଜିନିଷ ଦାଢ଼ି କାଟିନାହାନ୍ତି, ଖାଲି ଚୁଟିଟା ସାଇଜ୍ କରିଦେଇକି ରୋଳା କରିଛନ୍ତି। ଖାଲି ଛୋରି ପଟାତା ହେ।
ହଁ, હવે ଆମେ ତମେ ଭାରି ଭଦ୍ର।
ଏଇଟା ଆଣ୍ଟିକୁ ଟ୍ୟାଗ୍ କରିବି। ଆଣ୍ଟି ଖାଲି ଛୋରି ପଟାତା ହେ। ଏ।
समझ रहे हो? समझ रहे हो आप? समझ रहे हो ना?
ଏ ଧରା ପଡ଼ିଗଲେ। चलता है, होता है, होता है, होता है। ଆଉ ସବୁ ସାଙ୍ଗମାନେ ଆସିବେ, ଦେଖା ହବ। ମାମା କାହିଁ ଡାକୁଛି, ଟିକେ ଶୁଣି ଦେଇକି ଆସୁ ସେତେବେଳକୁ। ମା ମାନେ କାହିଁ ଡାକନ୍ତି ଜାଣିଛ ତ? ମତେ ଡାକିଲେ କାମରେ ଲଗେଇଲେ। ଆଉ ମୁଁ ଗଣେଶ ପୂଜାରେ ବି କାମ କରିବାକୁ ପଡ଼େ। ଫାଇନାଲି କାମ କରି ସାରିଲା ପରେ ବା ନଡ଼ା କରି ସାରିଲା ପରେ ମୋତେ ମୋର ଜିନିଷ ଦେଲେ, ଦେଖ। Thank you. ମୁଁ ଚାଲିଛି ଆଉ ପୁରା ଅସନା। ମୁଁ ତ ଭାଇ ଖାଇବି ଯାଉଛି। ତ ମୁଁ ରେଡ଼ି ଏବେ ଯିବା ପାଇଁ, ବାହାରି ସାରିଲିଣି ମୁଁ। ଏବେ ବାହାରି ଯିବା ଝିଅକୁ ଧରିକି ଟ୍ୟୁସନ୍ ଟିକେ। ଟ୍ୟୁସନ୍ଟି ଦେଖା ହବା କେମିତି କ'ଣ ଚାଲିଛି ସବୁ, କ'ଣ କ'ଣ କିଏ କରୁଛନ୍ତି, ସାମାନ ଦେଖା ହବା, ତାପରେ ଯିବା। ହଁ, ମୁଁ ମିରର କ'ଣ ନେଉଥିଲି, ମିରର ଏଇଠି ଅଛି, କ୍ୟାମେରାକୁ ନୁହେଁ। ତ let's go bro. ଜଲ୍ଦି ଆସିବା କିଛି କିଏ ମୋ ବୋହୁଣ୍ଟୁ ଶିଖ। 10 ମିନିଟ୍ ହେଲା ମୋତେ ଠିଆ କରୁଛି ବାହାରେ। ଅଭଦ୍ର ଛୁଆ ଆଉଛି ଗପି ଗପିକା, ଦେଖୁଛ, ଗପି ଗପି ମ୍ୟାଡ଼ାମ୍ ଅଛି। ବେଶ ଥାଆନ୍ତି ଗାଲେଇ ଭଉଣୀ କିଛି ଥାଆନ୍ତି। ଦେଖ ଭାଇ, ଅଭଦ୍ର ମଣିଷ। ଆଉ ଲେଟ୍ ହେଇପାରିଲେନି?
ଟ୍ୟୁସନକୁ କିଏ ଆସିନାହାନ୍ତି, ମତେ ସାଗର ଫୋନ କରିଥିଲା।
ନୂଆ ସେଇଟା ମୁଁ କ'ଣ କରିବି? ମୁଁ ଦେଖା କରିବି ନା, ମୁଁ ସେପଟକୁ ଫୋନ୍ କରେ।
କୋଉଠି?
କମ୍ପ୍ୟୁଟର ନଗଲେ।
ପୁଷ୍ପାଞ୍ଜଳି ଦବୁ?
ଦେଇ ସାରିଲି। ତୁ ଦେଇନୁ? ତୁ ସକାଳ ପରେ କ'ଣ କରୁଥିଲୁ?
ମୁଁ ତ ଗାଧେଇଲି 9ଟାରେ।
ପଚୋଡ଼ି ଭାଇ, ପଚୋଡ଼ି। ଛୁଆଟା ଭୁଲି ଯାଇଥିଲୁ ନା? କେନ୍ ଦେଖା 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 ଟିକେ, ଓହୋ, ଦେଖ ଟିକେ, ଦେଖ ଟିକେ। ରେଡି। ସାବାସ। ଏ ବାବା, ଆଉ ଥରେ, ପ୍ଲିଜ ପ୍ଲିଜ ପ୍ଲିଜ, ଟିକେ ଟିକେ, ଆଉ ଥରେ। ସାବାସ। ଆରେ ଭାଇ ଭାଇ, କ୍ୟାପଚର ହେଇଛି, କ୍ୟାପଚର ହେଇଛି। ତାର ମନ ଅଛି, ଆସେ ବାହାରିଥିଲା।
କରିବା କରିବା, ମୋ ଜବ୍ଟା ଲାଗିଲା, ଜବ୍ ଲାଗିଲା। ଇଏ ହେଉଛି ଆମର ଭବନ ଗ୍ରୁପ, ଟୋଟାଲ ଅଲ୍ ବ୍ୟାଚ୍। ଆମ ସାର୍ଙ୍କୁ ଦେଖୁଛୁ?
ସେ ମୋ ମୋଟା ସାଙ୍ଗ, ଆମର ବି ସାଙ୍ଗ। ଗୋଟେ ବ୍ଲଗ ଚାଲିଛି ଆମର। ଦେଖା ହବ ଆଉ ଥରେ ଆଗାମୀ ବ୍ଲଗରେ। ଷ୍ଟେ ଟ୍ୟୁନ୍। କିଛି ପ୍ରୋ ଖେଳ। ହେଲମେଟ
ମୁଁ କାଇଁ କରିବି?
ରେଞ୍ଜ।
ତ ଭାଇ ଆସି ବହୁତ ସମୟରୁ ପହଞ୍ଚି ଯାଇଥିଲେ, ଗେମ୍ଫା ଗେମ୍ଫି ସବୁ କରିଦେଇଛନ୍ତି। ଯୋଉ ପ୍ଲାନିଂ ଥିଲା ସେଟା କଣ୍ଟିନ୍ୟୁ ଚାଲିବ। ଭାଇଙ୍କର ପ୍ଲାନିଂ ହେଇଛି, କୋଉଠି ଯିବ? ଖଣ୍ଡଗିରି।
ଖଣ୍ଡଗିରି।
ସେଠି କଣ ଦେଖିବ?
ମାଙ୍କଡ଼। ବାସ୍।
ହେଲା ତ ବାହାରି।
ଆମର ମୂଲିଆ ଲୋକ। ଇଏ ହେଉଛି ଆମ ମୂଲିଆ ଲୋକ, ଯିଏ ସବୁ ଜିନିଷପତ୍ର କ୍ୟାରି କରୁଛନ୍ତି, ସବୁ ଜିନିଷର କେୟାର ଟେକର। ଆଉ ଇଏ ଆମ ଭାଇ, ଯିଏ ରାସ୍ତା ଜାଣିନାହାନ୍ତି, କହୁଛନ୍ତି ମୁଁ ତ ପିକୁନ ପଛରେ ଯିବି। ଆଉ ଇଏ ରହିଲେ ରାସ୍ତା ଦେଖାଳି, ଯିଏ ନିଜେ ଦେଖିନାହାନ୍ତି, ଖାଲି କହୁଛନ୍ତି ମୁଁ ତାଙ୍କୁ ରାସ୍ତା ଦେଖେଇବି, ଖାଲି ମାଙ୍କଡ଼ ଦେଖେଇବି ବୋଲି କହୁଛନ୍ତି। ତାଙ୍କ ଘର ପ୍ରଜାତି ମାଙ୍କଡ଼, ଆମର ବି ଘର ପ୍ରଜାତି ମାଙ୍କଡ଼। ତ ସମସ୍ତଙ୍କର ପ୍ରଜାତି ମାଙ୍କଡ଼। ମଜା ନେବା ମାଙ୍କଡ଼ଙ୍କ ସହିତ। ଦେଖା ହବା ପୁଣି ଥରେ ସେଇ ଖଣ୍ଡଗିରି ଭିତରେ। ଦେଖ ଆ ଭିତରେ।
अबे साले कभी।
ସତରେ ନା କଣ?
ବ୍ୟାଗଟା ଧରିବୁ।
ଭାଇ ଓ ଭଉଣୀ ମାନେ ବାସି ବାଡ଼। କ'ଣ?
କ୍ୟାମେରା ଅନ୍ ଅଛି, କ୍ୟାମେରା ଅନ୍ ଅଛି।
ଅବଭିୟସଲି।
ପୁରା ଯାଉଛି ବାଇକ୍ ରେଳରେ।
ମା ତାର। ଆମ ଭାଇ ଭଉଣୀ ରହିଗଲେ ରେ ବାବା, କୋଡ଼େ ଗଲେ ଆମ ଭାଇ ଭଉଣୀ? ଦେଖ ଭାଇ, ପୂଜା ହଉଛି ଗୋଟେ।
କି ମାସ୍କ ହେଇଛି ନା, ଆଖି ଯାଇ ପଡୁଛି।
ଭାଇ, କଣ ଭାଇ, 5ରେ ଗଲେ ତ ସ୍ଲୋ ହେଇଗଲା।
ସିଏ ଦେଖୁନୁ, ସେ ମୁଁ ତା ପାଇଁ ରଖିକି। ଠିକ ଅଛି, ପୁଣି ଗଲେ ବାଟ ପାଇବା।
ଆରେ ଭାଇ।
ତୁମେ ନା ଫାଷ୍ଟ।
ରହିବ ରୁହରେ କାମ କଲେ ଅସୁବିଧା। କାଟିଦେବ ଏମିତି, ଖାଲି ଟିକେ କାଟିଦେବ। ଦେଖିଲୁ, ରହିଲେ କି ରେ? ତାହେଲେ ତ ଆଜି ପହଞ୍ଚିବେନି ଭାଇ, ରହିଲେ। ଆରେ ଭାଇ ଭାଇ ଭାଇ, ଆମ ଭାଇମାନେ ଧୋକା ଦେଇକି ସିଧା ପଳେଇଲେ। ଏବେ ଆମେ ତାଙ୍କ ପାଖରେ ପହଞ୍ଚିବା। ବଡ଼ ବଡ଼ ଗଣେଶ ମୂର୍ତ୍ତି ହେଇଛି ଏ ବର୍ଷ, ବଡ଼ ବଡ଼ ଗଣେଶ ମୂର୍ତ୍ତି କିନ୍ତୁ ହେଇଛି, ମଜା ଆସିଯାଉଛି। କରିବା କରିବା ଗୋଟେ ଭିଡ଼ିଓ କରିବା ଥରେ, ଖାଲି ଗଣେଶ ପୂଜାଙ୍କର ଦେଖିବା। 5, 6। ହଁ, ଯିବା ବା, ଯିବା। ନାଇଁ, ଯିବା ଯିବା, ଗୋଟେ ପ୍ଲାନିଂ କରିବା ହେଲା।
चीज है बे, साला सिस्टम मिल जाता है अब।
ଚୀଜ ଏବେ ଜୁମ୍ କର, ଜୁମ୍ କର। ଭାଇ, ଗଣେଶ ପୂଜାରେ ମଜା ତ ଏ ବର୍ଷ ଅଛି, ଆହୁରି ମଜା ଏନ୍ଜୟ କରି। 2 ବର୍ଷର ଯୋଉ ଗଣେଶ ପୂଜା ମଜା ଅଛି, ସେଇଟା କରିବା, ସେଇଟା ଏନ୍ଜୟ ନ କଲେ ମଜା। ଭାଇ ଆମର ହଜି ଯାଇଛନ୍ତି। ଆମେ ଆସି ଖଣ୍ଡଗିରିରେ ଏଣ୍ଟ୍ରି କଲୁଣି। ସେ ରଙ୍ଗ ଧରିକି ଯାଇଛନ୍ତି, ଆସୁଛନ୍ତି ଫେରିକି। ଆଉ ଚାଲ, ଆମେ ଟିକେ ଏଣ୍ଟ୍ରି କରିକି ଛାଇରେ ଠିଆ ହବା। ଆସନ୍ତୁ, ତାପରେ ଆଗକୁ ବଢ଼ିବା। ଆଉ କ'ଣ କରିବା? ଓହୋ, ଏଇଠି ଛାଇ ଅଛି, ବିଶ୍ୱାସ କର ଏଇଠି ଛାଇ ଅଛି। ତମ ମାନଙ୍କ ସକାଶେ ତ ସବୁ କାଣ୍ଡ ହଉଛି। ମନ ଇଚ୍ଛା ବୁଲୁନା।
ଏପଟକୁ ଅନାନି, ଏପଟ ଜାଗାରେ କିଛି କାଣ୍ଡ ନାହିଁ।
ନାଇଁ କରିଛି। ଏଇ ସବୁ ଇଏ ଲୋକ ଇଏ ଏଇ।
ମୁଁ ମତେ ବାଟ ଜଣା ନାହିଁ, ମୁଁ କହୁଛି।
ବାଟ ଜଣା ନାହିଁ, ମୋ ଭରସାରେ ଆସିବ ବୋଲି କହିଲ ଟି। ସିଏ ତା ଭରସାରେ, ଇଏ କହୁଛି ମୁଁ ତୋ ଭରସା, ତା ଭରସାରେ ଯାଇଛି, ସିଏ କହୁଛି ମୁଁ ୟା ଭରସାରେ ଯାଇଛି। ମେନ୍ ଭରସା ଏଠି ଚଲଉଛି ଗାଡି।
ଇଏ କେଡ଼େ ଜୋର ଚଲେଇକି
ମୁଁ କିଛି କହିନି। ହଁ, ଚାଲ।
ଆରେ ଭାଇ, ଘର ପାଖରୁ ଆଇଲି, ତମକୁ ଘର ଛାଡି ପଳେଇଥିଲି ନା କଣ? ହଉ, ଆସ ଆସ।
ଯିବା ହେଇଯାଉଛି।
ଭାଇ, ଯଦି ଖଣ୍ଡଗିରି ଉଦୟଗିରି ଆଉଛ, ତାହେଲେ ଆଗ ଯାଇ ଟିକେଟ କାଟିଦିଅ। ଅନଲାଇନ୍ ପାଲା, ପ୍ୟାନ୍ କାର୍ଡ, ଆଧାର କାର୍ଡ କିଛି ପ୍ରୁଫ୍ ରଖ, ନହେଲେ ଆମ ଭଳିଆ 200 ମିଟର ଚାଲିବ। ଭାଇ, ଟ୍ରାକିଂ ଚାଲିଛି ଆମର ରୋଡରେ ପୁରା ପ୍ରପର। ଆକ୍ଚୁଆଲି ସତ କଥା କହିଲେ ପ୍ରପର କି ଟ୍ରାକ୍ କରୁଛି କହିଲୁ? ସାଇଡ୍ ହେଲା ଶିଖୁନା, ଟିକେ ଦେଖିଦବା ଟିକେ ଆମ ଘୋଡ଼ାକୁ ତ। ପ୍ରପର ଟ୍ରାକିଂ ଭାଇ, କୁହନି କୁହନି, 200 ମିଟର ଚାଲିଲେଣି। କହିଲେ ଟିକେଟ୍ ଧରିକି ଆସ, ନହେଲେ ଅନଲାଇନ୍ କାଟ। ଅନଲାଇନ୍ ଗଲେ ଭାଇ ଆଧାର କାର୍ଡ, ପ୍ୟାନ୍ କାର୍ଡ, ସାର୍ ଆଇଡି ପ୍ରୁଫ୍ ମାଗୁଛି। ଆଇଡି ପ୍ରୁଫ୍ ତ ଏବେ ଜଣଙ୍କର ଦେଇ ଅଛି ଆମ ପାଖରେ। ଆମେ ତିନି ଜଣ ପର୍ସ ଆଣିନୁ, ଜଣଙ୍କ ଭରସାରେ ଆଇଛୁ ଭାଇ।
अरे, मेरा देश बदल रहा है, आगे बढ़ रहा है।
ଏତେ ବି ଆଗକୁ ବଢ଼ନି ବେ, ଝାଳ ଫାଳ ବାହାରିଲାଣି ମଣିଷ ଦେହରୁ। ଚାଲ ଚାଲ, ଦେଖାଯାଉ ଟିକେଟ୍ କାଉଣ୍ଟର କୋଉଠି ଅଛି। ଭାଇ, ପହଞ୍ଚିଗଲୁ, ଥକି ବି ଗଲୁ ଭାଇ, ଥକିଗଲି ଭାଇ। ଭାଇ, ବହୁତ ଥକା ଲାଗୁଛି ଭାଇ, ଝାଳ ଫାଳ ବାହାରି ପଡ଼ିଲା, କିନ୍ତୁ ଭ୍ୟୁ ଭାଇ ସେକ୍ସି ଅଛି। ଆରେ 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 ଭାଇ, ଗୁମ୍ଫା ମୁମ୍ଫା ଭିତରେ ପଶିଲେଣି ଭାଇ। ଭାଇ, ଇଏ କଣ ଚାହେଁ ତମ ଦିଟାଙ୍କର? ଠିକ ନାଇଁ, ଇଏ କଣ ଚାଲିଛି ଏଙ୍କର?
ଥାଉ, ତମେ ସେତିକି କ୍ୟାମ୍ପ କର।
ଆଚ୍ଛା, କ୍ୟାମ୍ପର ଉପରକୁ ଚାଲ ଭାଇ, ଆହୁରି ଚଢ଼ିବାର ସେତିକି ଚଢ଼ିକି ଉପରକୁ ଚାଲୁଛି ଭାଇ, ଫାଟିଗଲା ଭାଇ। ଭାଇ, ସବୁ ନିଜ କାମରେ ବ୍ୟସ୍ତ। ଭାଇ ସିଆଡ଼େ ପଳେଇଲେ, ସବୁ ଟାଇମ୍ ଲେସ୍ କରି। ହେଇ ସିକୁ ନାହିଁ ତ ତାଙ୍କର ଏନ୍ଜୟ କରୁଛନ୍ତି। ହେଇ ଭାଇ, ଥକିଗଲେ।
ଥକିନି, ଟିକେ ଏନର୍ଜି କମ୍ ଅଛି।
ତ ଫଟୋ ସୁଟ୍ କରିବା, ଝାଳଟା ପୋଛା ଯିବା, ଫଟୋ ସୁଟ୍ କରିବା ଯିବା। ଭାଇ, ଥକିଗଲି। କିନ୍ତୁ ଭାଇ, ଖେଳ ତ ଏଇଟା ଭାଇ। ଓ ଭାଇ, ମଜା ଆସିଗଲା। ତ ପୁରା ସନସେଟ୍ ହେଇଗଲା, ହୁଇସିଲ୍ ବାଜିଲାନି, ଯିବା ତଳକୁ। ଏତିକି ତ ଭ୍ୟୁ, ରାତିର ଭ୍ୟୁ ଦେଖିଦିଅ, ନାଇଟ୍ ସିଟି ଅଫ୍ ଭୁବନେଶ୍ୱର।
ଫୋନ ତା ପାଖରେ ଦେଲୁ, ଫୋନ ଦେଲୁ।
ଏଇଠି ନାଇଟ୍ ସିଟି ହେଲା।
ହଁ।
ବାଏ।
ବାଏ।
ଗୋଡ଼ା ଧରିବୁ?
ଘୋଡ଼ା ଧରିବି, ବ୍ଲଗ ଷ୍ଟାର୍ଟ କରିବି।
ଦ ଭାଇ, ଗୋଡ଼ା ଦ, ମୁଁ ଗାଡ଼ି ଷ୍ଟାର୍ଟ କରିବି ଆଉ।
ଆମେ ଟିକେ
ତାକୁ ଚିହ୍ନି ଦେ, ମୁଁ ମାନିଯିବି।
ଇଆଡ଼େ ଲାଇଟ୍। ହଁ ବା, ହେଲା ହେଲା।
जिंदगी एक सफर है सुहाना।
ନା ଯାଅ। ଧୂଆଁ ସେଇଟା।
हम परसों आएंगे, फिर से मुलाकात होगा।
ପହଞ୍ଚିକି ଭାଇମାନେ ସାଙ୍ଗେ ସାଙ୍ଗେ ଗାଡ଼ି ଥୋଇକି ଯାଉଛନ୍ତି, ଧୋକା।
के मेरे पे परसों हम फिर मिलेंगे।
ଗୋଟେ କଥା କହିଲା।
फिर से न्यू जर्नी।
फिर से न्यू ब्लॉग आएगा।
ନା, ସେ ମିଶେଇ ଦେବୁ ସେଦିନ।
नहीं।
ଏଥିରେ ସେଟା ବି ପୁରେଇ ଦେବୁ ତ?
ନା।
ସେଟା ଅଲଗା।
ତିନିଟା କରିବି, ତିନିଟା, ତିନି ତିନି।
Okay, bye bye.
Bye. ତ ସେମାନେ ସବୁ ପଳେଇଲେ, କାମ ସରିଲା, ଏବେ କରିବା ଦିନ ଆଜ୍ଞା।
ଆସିନି ଟିକେ, ତାଙ୍କ ଟିଭିଟା ଲଗେଇ ପାରିବୁ?
କାହାର? ହଁ, ଲଗେଇଦେବି, ଚାଲ ମା, ମୁଁ ଯାଉଛି। ନିଶ୍ଚୟ ଲଗେଇଦେବି। ଏଇଟା ଗୋଟେ କଥା, ଲଗେଇ ପାରିବିନି ଟିଭିଟା? ମା କହୁଛନ୍ତି ମତେ, ମୁଁ ଲଗେଇଦେବିନି, ଏଇଟା ଗୋଟେ କଥା? ଏ ଛୋଟିଆ ମୋଟିଆ କଥା। ଯାଉଛି, ଚାଲ ମା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ତ ଭାଇମାନେ ସବୁ ଆସିଥିଲେ, ସବୁ ପଳେଇଲେଣି, ମୋ ଅବସ୍ଥା ଢିଲା ହେଇଗଲାଣି। ଏଇଠି ବ୍ଲଗ୍କୁ କରିବା ଏଣ୍ଡ। ଆଜି ଦିନ ଏତେ ମଜାମସ୍ତି ହେଇଗଲା। ଟିକେ ସକାଳ ପରୁ ଟିକେ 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 ରାଗରେ ଗଲା ଦିନ। ଟିକେ ଚିଡ଼ଚିଡ଼ ବେଶୀ ହେଉଛି, କମେଇବାକୁ ପଡ଼ିବ, ବେଶୀ ରାଗୁଛି। ତ ଭିତରେ ଯାଇ ଫ୍ରେଶ୍ ହେଇକି ବ୍ଲଗ୍ଟାକୁ ଏଣ୍ଡ କରିବା। ସେତେବେଳେ ଯାଇ ୱେଟ୍ କର। ହଁ, ଯଦି ହେଇ ବି ପାରେ, ଏଇଟା ଏଣ୍ଡ ନୁହେଁ, ଟ୍ୟୁସନ୍କୁ ଆଉଥରେ ଯାଇପାରେ, ସେଥିପାଇଁ ଦେଖାଯାଉ କ'ଣ ହେଉଛି। ଆଉ ତ କାଲି ରାତିରେ ସମସ୍ତେ ପଳେଇଥିଲେ, ମୁଁ ଟାୟାର୍ଡ଼ ସକାଶେ ଶୋଇପଡ଼ିଥିଲା, ଭିଡ଼ିଓଟାକୁ ଏଣ୍ଡ କରିନଥିଲି। ବସିକି ଏବେ ଏଡ଼ିଟ୍ କରୁଥିଲି। ଏଡ଼ିଟ୍ କଲା ଆସିକି ଦେଖିଲି କି ଭିଡ଼ିଓଟାକୁ ମୁଁ ଏଣ୍ଡ କରିନି, ତ ମୁଁ ଏବେ ହିଁ ଏଣ୍ଡ କରୁଛି। ଭିଡ଼ିଓ ଏଡ଼ିଟ୍ ସରିଲାଣି, ଖାଲି ଏଇଟା କଲେ ପ୍ରୋସେସିଂ କରିକି ତାକୁ ଅପଲୋଡ଼ କରିଦେବି, ଯାହା ପାଇଁ ଘଣ୍ଟେ 2 ଘଣ୍ଟା ଲାଗିବ। ଭିଡ଼ିଓ ଆଜି ହିଁ ଆସିଯିବ, ମାନେ ଗଣେଶ ପୂଜା ପରଦିନ ଆସିବ ଭିଡ଼ିଓ। ନିଶ୍ଚୟ ଦେଖିବ, ପୁରା ଦେଖିବ, କେମିତି ଲାଗିଲା ମୋତେ ଜଣେଇବ। ଆଉ ଏଇଭଳି ଭାବରେ ବହୁତ କିଛି ଭିଡ଼ିଓ ଆଣିବି ବୋଲି ପୁରା ପ୍ଲାନିଂରେ ଅଛି, କିଛି ଟ୍ରାଏ ବି କରୁଛି। ତମେମାନେ ସପୋର୍ଟ ଦେଖ। ଆଉ ଯଦି ତମେ ଯେତେବେଳେ ଭିଡ଼ିଓଟାକୁ ଦେଖିକି ଆସୁଛ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରିବା ଭୁଲିବନି। ଆଉ ସବସ୍କ୍ରାଇବ୍ କରିକି ଏମିତିଆ ଘଣ୍ଟି ବି ବଜେଇବାକୁ ଭୁଲିବନି, ଯେଉଁଟା ଦେଖ ପଛରେ କୋଉଠି ହେଲା। ବାଏ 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 ବାଏ, ସେଠି ହଲୁଛି କୋଉଠି ଗୋଟେ। ତ ସେୟାର କରିଦିଅ। ସେତେବେଳେ ଯାଏଁ ମୁଁ ଆସୁଛି, ଦେଖା ହବା ଆଉ ଗୋଟେ ନୂଆ ଭିଲଗ୍ରେ। ସେତେବେଳେ ଯାଏଁ ଗୁଡ୍ ବାଏ।